21ର ଗାଡ଼ି, 55,000 କିଲୋମିଟର ୱିଥ୍ ସର୍ଭିସ୍ ରେକର୍ଡ଼ ଚାଲିଥିବା ଗାଡ଼ି।
ଡିପି ଭାଇ କେତେ ଟଙ୍କା ଦେବା ଏଥିରେ?
ଡିପି ଏଥିରେ 70-80 ହଜାର ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ରେଟ୍ କେତେ କହିଲେ?
ରେଟ୍ 2,80,000।
280।
ଆଜ୍ଞା। ରନିଂ ହେଇଛି 45,000 ଭଳିଆ ରନିଂ ହେଇଛି। ଆସେସରିଜ୍ରେ ଆପଣଙ୍କର ହେଇଗଲା କ୍ରୋମ୍ ଆଇଟମ୍ ହେଇଗଲା, କ୍ରୋମ୍ କିଟ୍ କମ୍ପ୍ଲିଟ୍ ହେଇଗଲା, ରେନ୍ ଭାଇଜର ହେଇଗଲା, ହ୍ୱିଲ୍ କ୍ୟାପ୍ ହେଇଗଲା, ନୂଆ ସିଟ୍ କଭର୍ ହେଇଗଲା, ଗ୍ରାସ୍ ମ୍ୟାଟିଂ ହେଇଗଲା। ତାପରେ ଗାଡ଼ିର ଯେମିତିକି ରହିଲା ଆମର ମ୍ୟୁଜିକ୍ ସିଷ୍ଟମ୍, ସେଟା ରହିଲା। ତାପରେ ସର୍ଭିସକୁ ଆସିଲେ ଗାଡ଼ିର engine oil, coolant, Mobil filter, diesel filter, air filter ଏସବୁ କମ୍ପ୍ଲିଟ୍ ଚେଞ୍ଜ ହେଇକି ଦିଆଯାଏ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପାୱାର ଷ୍ଟେରିଂ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ଆପଣଙ୍କର ନୂଆ ସିଟ୍ କଭର, ଲଗେଜ୍ କ୍ୟାରିୟର ସବୁ ଜିନିଷ ସାଙ୍ଗରେ।
19?
2020ର।
20ର?
ଆଜ୍ଞା।
8.50 ନାଇଁ?
8.50। ଡାଉନ୍ ପେମେଣ୍ଟ ସେଇ 2.5 ଲକ୍ଷ, 2,70,000 ଦେଲେ ହେଇଯିବ।
19 20। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ନଭେମ୍ବର ମାସ, ପ୍ରଥମ ଥର ପାଇଁ ଆପଣ ନଭେମ୍ବର ମାସ ଦେଖିବା ପାଇଁ ପାଇବେ ସିଫ୍ଟିଂ ଗିୟର କଲେକ୍ସନ୍, ବୋବାଲ ବୋଲେରୋ କଲେକ୍ସନ୍। ଦେଖିପାରୁଥିବେ ପୁରା ଲାଇନ୍ ଅପ୍ ଅଛି। ଆମ ଆଜି ଆପଣଙ୍କୁ ସବୁବେଳେ ତ ସାମେଲ ଭାଇ ଦିଅନ୍ତି ଡିଟେଲ୍ସ, ଆମର ପାହାଡ଼ ବ୍ରାଞ୍ଚରେ ଦିଅନ୍ତି ରଫି ଭାଇ, କିନ୍ତୁ ଆଜି ଜଗତପୁରରେ ରଫି ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ଯେହେତୁ ପିକନିକ୍ର ସିଜନ୍ ଆସିଲାଣି, ଆପଣ ଯଦି ସିଫ୍ଟିଂ ଗିୟର ଗୋଟେ ବୋଲେରୋ ଚୁଜ୍ କରୁଛନ୍ତି, କେତେ ଆପଣଙ୍କର ଗୋଟେ ସଠିକ୍ ଡିସିସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଯେମିତି ଜାଣିଛନ୍ତି, ବୋଲେରୋ ଓଆର୍ ନମ୍ବର ବି ରହିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟାଏ ଭିଡ଼ିଓ ସବୁ ଇନଫର୍ମେସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଭଲ ଡିଲ୍ ଗୋଟେ ଆପଣ ମିସ୍ କରିଯାଇ ପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
Shawty switch on her baby like the seasons. Caught a lick, now she married to the visa. No zip, I just look in European. No bitch, don't know nobody a reason. Yeah, pull up, hop out, show off that nobody. Ain't a drip, way too big, it's a tsunami. Fine bitches in the whip, that's the crew, honey. I got real expensive taste, call that ooh, mommy. Pockets getting real thick with that blue money. Conversation lit, send that through the nude on me. Told him only put the tip in my punani. I said, ooh, zaddy. Took a couple L's, left some fools I came with. They gon' give me hell, say I ain't the same bitch. Made me LOL, yo, we not the same, sis. Huh, we not the same, sis. Shawty switch on her baby like the seasons. Caught a lick, now she married to the visa. No zip, I just look in European. No bitch, don't know nobody a reason. Getting paid, now she never in her feelings. Never
ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ। ଲାଷ୍ଟ ମନ୍ଥ ବି ସେଲ୍ସ ବହୁତ ବଢ଼ିଆ ରହିଲା। ଏବେ ଯେହେତୁ ପିକନିକ୍ ସିଜନ୍ ଷ୍ଟାର୍ଟ ହେଉଛି, ତ ମନ୍ଥ ଷ୍ଟାର୍ଟିଂରୁ ଆମର ନୂଆ ଭିଡ଼ିଓ ଆସିଯାଉଛି, ଯେଉଁଟାକି ଓଡ଼ିଆ ଟିଭି ଦୁନିଆରେ ଫାର୍ଷ୍ଟ ଭିଡ଼ିଓ ହିଁ ଅଛି ଆମର ନଭେମ୍ବର ମାସର। ତ ଏଥିରେ ଆପଣ ବୋଲେରୋର ଷ୍ଟକ୍ ଦେଖିପାରିବେ, ସ୍କର୍ପିଓ ଦେଖିପାରିବେ, ଆର୍ଟିଗା ଦେଖିପାରିବେ, XUV ଦେଖିପାରିବେ। ସବୁ ପ୍ରକାରର ଭେରାଇଟି ଆପଣଙ୍କୁ ମିଳିବ, ଯେଉଁଟାକି କମର୍ସିଆଲ, ପ୍ରାଇଭେଟ୍ ବୋଥ୍ ୟୁଜ୍ ପାଇଁ ବି ଯେଉଁ ଗାଡ଼ି ଦରକାର, ସେଟା ବି ଆପଣଙ୍କୁ ମିଳିବ। ଆଉ ମ୍ୟାକ୍ସିମମ୍ ଯେଉଁଟା ପାଇଁ ସିଫ୍ଟିଂ ଗିୟର ଜଣାଯାଏ, ସେଟା ହେଉଛି ବୋଲେରୋ 9 ସିଟର। ସେଟା ପୁରା ଭରପୁର ଦେଖିବାକୁ ମିଳିବ।
ପିସ୍ ରହିବ ଆଜି?
ବୋଲେରୋ ଏଠି ଆପଣଙ୍କୁ ବର୍ତ୍ତମାନ 25 ପିସ୍ ଭଳିଆ ଦେଖିବାକୁ ମିଳିବ।
25 ପିସ୍?
ଆଜ୍ଞା।
ଯଦି କହିବା ଭାଇ, ଯଦି ଆମର ମିଶେଇଦେବା ପାହାଡ଼ ଆଉ ଏଠି, ଟୋଟାଲ କେତେଟା ହେବ?
ଟୋଟାଲ 45 ହେବ।
45?
ଆଜ୍ଞା।
ଓଆର୍ ନମ୍ବର ବୋଲେରୋ ଅଛି ଭାଇ ଆଜି?
ଓଆର୍ ନମ୍ବର ଅଛି, ଆଜିର ଭିଡ଼ିଓରେ ତ ନାହିଁ ବର୍ତ୍ତମାନ, କିନ୍ତୁ ଷ୍ଟକ୍ରେ ଅଛି OR number।
ଷ୍ଟକ୍ରେ ଅଛି।
ଆଜ୍ଞା।
ଷ୍ଟକିନ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ବାଟ ଟିକେ ଭାଇ କହିଦିଅନ୍ତୁ।
ବାଟ ହେଉଛି, ଯଦି ଆପଣ ଜଗତପୁରରୁ ଆସୁଛନ୍ତି, ଜଗତପୁରରୁ ରାଇଟ୍ 2.5 କିଲୋମିଟର ଆସିବେ ଟୁୱାର୍ଡ ସାଲେପୁର କେନ୍ଦ୍ରାପଡ଼ା ରୋଡ଼। ଆପଣଙ୍କର ବାଁ ପଟେ ଜିଓ ପେଟ୍ରୋଲ ଟାଙ୍କି ପଡ଼ିବ, ସେଇଠୁ 50 ମିଟର ଆଗରେ ଡାହାଣ ପଟେ ସୋରୁମ୍ ଅଛି। ରୋଡ଼ ସାଇଡ଼୍ରେ ଅଛି, ପୁରା କମ୍ପ୍ଲିଟ୍ ଭିଜିବିଲିଟି ଅଛି।
ଆଉ ଭାଇ ଆପଣଙ୍କୁ ତ ବାଟ କରିଦେଲେ। ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସେ। ନଭେମ୍ବର ଆଉ ଡିସେମ୍ବର ମାସ ପାଇଁ କ'ଣ ସ୍ପେଶାଲ କଲେକ୍ସନ୍ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ବେଶୀ ଡେରି କରିବେନି, ପ୍ରଥମ ଡିଲ୍ ରହିବ ଆପଣମାନଙ୍କ ପାଇଁ OD 11, Baripada ନମ୍ବରରେ ଗୋଟେ 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର ଅଛି?
ଏଇଟା ହେଉଛି 2014 ମସିହାର ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ହେଉଛି, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ କଲର୍। ପ୍ଲସ୍ ଗାଡ଼ିର ଆପଣ ବଡି କଣ୍ଡିସନ୍ ଦେଖିପାରିବେ, ଯେମିତି ପୁରା କମ୍ପ୍ଲିଟଲି ଅରିଜିନାଲ ପେଣ୍ଟ, ଯେଉଁଟାକି ସିଫ୍ଟିଂ ଗିୟର୍ସର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଥାଏ। ଅରିଜିନାଲ ପେଣ୍ଟର ଗାଡ଼ି ଆଣିବ, ବଡି ନ ଖାଇଥିବା ଗାଡ଼ି, ସେମିତିଆ ଗାଡ଼ି ଆପଣଙ୍କର ରହିବ। ଆଉ ଆଡ଼୍ ଅନ୍ ସର୍ଭିସ୍ କହିବାକୁ ଗଲେ ଆପଣଙ୍କର ଗାର୍ଡ଼ ଲାଗିଛି, ଲଗେଜ୍ କ୍ୟାରିୟର ଲାଗିଛି, ଆଉ ଚାରିଟାକୁ ଚାରିଟା ଏ ଗାଡ଼ିର ବ୍ରାଣ୍ଡ ନ୍ୟୁ ଟାୟାର ମଧ୍ୟ ଆପଣ ପାଇବେ, ନୂଆ ସିଟ୍ କଭର ପାଇବେ। ସବୁ ସାଙ୍ଗରେ ଏଇଟା ବହୁତ ଏକ୍ସାଇଟିଂ, ମାନେ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମିଳିବ, ଯେଉଁଟାକି ରହିବ 5,60,000।
560?
560।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆପଣଙ୍କର 2 ଲକ୍ଷରୁ 2 ଲକ୍ଷ 30 ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇଯିବ।
ଦୁଇରୁ 2.30 ଭଳିଆ ଡିପି ଦେଇଦେଲେ ହେଇଯିବ, ନାଇଁ?
କେତେ ଦିନ ଭାଇ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଆପଣ ମ୍ୟାକ୍ସିମମ୍ ଲାଗୁଛି ଗୋଟେ ସପ୍ତାହ। ଲୋକାଲ୍ ଫାଇଲ୍ ଥିଲେ 2ରୁ 3 ଦିନ ଭିତରେ ମଧ୍ୟ ଡେଲିଭରି ହେଇପାରୁଛି।
ହେଇପାରୁଛି ନାଇଁ?
ଆଜ୍ଞା।
ଆଉ ଯେମିତି ଭାଇ ଆପଣ କହିଲେ, ପୁରା ଫୁଲି ଆକ୍ସେସରିଜ୍ ଲୋଡେଡ଼ ହେଇ କରିକି ଆପଣ ଦିଆଯିବ, ଯେମିତି ଆପଣଙ୍କର ଫ୍ରଣ୍ଟ ଗାର୍ଡ଼ ହେଇଗଲା, ଲଗେଜ୍ କ୍ୟାରିୟର, ସିଟ୍ କଭର, ଆଉ ଯାହା ବି ଆକ୍ସେସରିଜ୍ ହେଇଗଲା, ମ୍ୟାଟିଂ ଫିଟିଂ କରିକି
ସବୁ ଜିନିଷ, କ୍ରୋମ୍ ଆଇଟମ୍ ହେଇଗଲା, ଫାର୍ଷ୍ଟ ସର୍ଭିସିଂ ହେଇଗଲା, ତାପରେ ଆପଣଙ୍କର ପେପର ୱାର୍କ ହେଇଗଲା। ଗାଡ଼ି ଏଠୁ ନେବେ, ଆପଣଙ୍କୁ ଗୋଟେ ପଇସାର ବି ହେଡ଼େକ୍ ନେବାର ନାହିଁ। ଗାଡ଼ି ନେବେ, ଡାଇରେକ୍ଟ ଭଡ଼ା କରିବେ।
ଆକ୍ସେସରିଜ୍ ସବୁକୁ ବି ଯିବାକୁ ପଡ଼ିବ।
ସବୁ ଜିନିଷ, କେଉଁଠି କାର୍ ଫ୍ୟାସନ୍କୁ ବି ଯିବାର ନାହିଁ କି କେଉଁଠି ଇନ୍ସୁରାନ୍ସ, RTO କେଉଁଠି ଯିବାର ନାହିଁ। ଗାଡ଼ି ନେବେ, ନର୍ମାଲ ଆପଣଙ୍କ ୟୁଜ୍ ପାଇଁ ଗାଡ଼ି ରଖିବେ।
ଆଜ୍ଞା, ଆଉ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ବାଲେଶ୍ୱର ମୁଢ଼ି ପୁରା ଦେଖିପାରୁଥିବେ, ବାଲେଶ୍ୱର ନମ୍ବରରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସିଲଭର କଲର 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର?
ଏଇଟା ବି ହେଉଛି 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ସେକେଣ୍ଡ ଓନରରେ ରହିବ, ପ୍ରାଇଭେଟ୍ ନମ୍ବର, ଯେଉଁଟାକି ଏବେ ଭାଇମାନେ ଖୋଜୁଛନ୍ତି ଆମର ପ୍ରାଇଭେଟ୍ ନମ୍ବର ଗାଡ଼ି ଦରକାର, ତ ତାଙ୍କମାନଙ୍କ ପାଇଁ ଅଛି। ପ୍ରାଇଭେଟ୍ ୟୁଜ୍ ହେଇଥିବା ଗାଡ଼ି, ପୁରା ମିଣ୍ଟ କଣ୍ଡିସନର, କମ୍ପ୍ଲିଟ୍ ଅରିଜିନାଲ ପେଣ୍ଟ, ଆପଣଙ୍କର ଲଗେଜ୍ କ୍ୟାରିୟର, ନୂଆ ସିଟ୍ କଭର, ସବୁ ଜିନିଷ ପାଇବେ। ଯାହା ବି ଆସେସରିଜ୍ ମିସିଂ ଅଛି, ସବୁ ଜିନିଷ ଲଗେଇକି ଦିଆହେବ। ଚାରିଟାକୁ ଚାରିଟା ଟାୟାର ନୂଆ, 2014 ଲାଷ୍ଟର ଗାଡ଼ି। ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 5,60,000।
560?
560।
5,60,000, 9 ସିଟର ବୋଲେରୋ ନାଇଁ?
ଆଜ୍ଞା।
ନେଗୋସିଏସନ୍ ଅଛି ଏ ରେଟ୍ରେ?
ନେଗୋସିଏସନ୍ ତ ବେଶୀ କିଛି ପସିବୁଲ୍ ନାହିଁ, ବଟ୍ ଆସନ୍ତୁ ଦେଖିବା।
ହାଲକା ଫୁଲକା କିଛି ହେଇଯିବ?
ଆଜ୍ଞା।
ଆଉ ଯଦି କହିବା, ଯେଉଁ ଭାଇମାନଙ୍କ ପାଖରେ ଗାଡ଼ି ଅଛି, ସେ ଏକ୍ସଚେଞ୍ଜ କରି ଗୋଟେ ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ନେଇପାରିବେ?
ନେଇପାରିବେ, ନିଶ୍ଚୟ ନେଇପାରିବେ।
କୌଣସି ଅସୁବିଧା ନାହିଁ?
କିଛି ବି ଅସୁବିଧା ଭଲ ଭ୍ୟାଲ୍ୟୁ ମିଳିବ।
ଭଲ ଭ୍ୟାଲ୍ୟୁ ମିଳିବ? ବୋଲେରୋ ଭାଇ ତ ଯଦି କହିବା 2000 ଆମର 20ରୁ ଡିସକଣ୍ଟିନ୍ୟୁ ହେଲାଣି।
ଆଜ୍ଞା।
ଆମର ଆଜି 25 ହେଲାଣି, ଆଉ 2 ମାସ ପରେ 26 ଆସିବ। ବୋଲେରୋ ଯେତିକି ଆପଣ ଦେଖୁଛନ୍ତି, କାରଣ ମହିନ୍ଦ୍ରାର ଗୋଟେ ବଡ଼ ନେଗେଟିଭ୍ ପାର୍ଟ ହେଉଛି କି ବଡି ରଷ୍ଟିଂ। ସିଫ୍ଟିଂ ଗିୟର ସେଇ ଯେଉଁ ଜିନିଷଟାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରେ?
ଆମେ ସେଇ ଜିନିଷ ପାଇଁ ଗାଡ଼ି ବହୁତ ଚୁଜି ହେଇକି ପିକ୍ କରୁଛୁ। ଗାଡ଼ି ଯେଉଁଟା ଆମେ ଆଣୁଛୁ, ସେଇଟା ବହୁତ ଚୁଜି ହେଇକି ଆଣିବାକୁ ପଡ଼ୁଛି, କାହିଁକିନା ଯେଉଁ ଏରିଆରୁ ଆମେ ଗାଡ଼ି ପରଚେସ୍ କରୁଛୁ, ସେ ଏରିଆଟା ଦେଖିକି ପରଚେସ୍ କରୁଛୁ, ପ୍ଲସ୍ ଗାଡ଼ିର କଣ୍ଡିସନ୍ ଦେଖିକି ଆମେ ସେଇଟା ପରଚେସ୍ କରୁଛୁ। ବଡି ରଷ୍ଟ ହେଇଥିବା ଗାଡ଼ି, ଖାଇଥିବା ଗାଡ଼ି, ଏମିତିଆ ନାହିଁ ସବୁ ଗାଡ଼ି ଖାଇଯାଉଛି। ଯେଉଁ ଗାଡ଼ି ଆପଣ ଟିକେ ଡେମ୍ କେୟାର କରୁଛନ୍ତି, ଗାଡ଼ିର ଠିକ୍ସେ କେୟାର ନେଉନାହାନ୍ତି, ସେ ଗାଡ଼ି ଖାଉଛି। ଯେଉଁ ଗାଡ଼ି ଓନର୍ ମାନେ ଅଛନ୍ତି, ମେଣ୍ଟେନ୍ କରିକି ରଖୁଛନ୍ତି, ସେଇଭଳିଆ ତାଙ୍କୁ ଭ୍ୟାଲ୍ୟୁ ଦେଇକି ଆମେ ସେ ଗାଡ଼ିଟା ପରଚେସ୍ କରୁଛୁ।
ଆଜ୍ଞା, ଆଉ ଆମର ମାନେ 10-15 ହଜାର ମାର୍କେଟ ଅପେକ୍ଷା ଅଧିକ ରହିବ ପଛେ, କିନ୍ତୁ ଗାଡ଼ି ଗୋଟେ ଭଲ ନା କ'ଣ?
ଗାଡ଼ି ଗାଡ଼ି ପୁରା ଭଲ ରହିବ, 100% ଟ୍ରଷ୍ଟେଡ୍ ଗାଡ଼ି ରହିବ। ଗାଡ଼ିରେ କେଉଁଠି ବି ଆପଣଙ୍କର ଏମିତିଆ ନାହିଁ ୱେଲ୍ଡିଂ ହେଇଥିବ, କଲର୍ ହେଇଥିବ, ଚେଚିସ୍ରେ ୱେଲ୍ଡିଂ, ଏସବୁ ଗାଡ଼ି ଆପଣଙ୍କର ସିଫ୍ଟିଂ ଗିୟର୍ସରେ ପାଇବାର ନାହିଁ।
ସେସବୁ ଜିନିଷ ଦେଖିବା ପାଇଁ ମିଳିବ?
ବିଲକୁଲ ବି ମିଳିବ।
ଆଜ୍ଞା, ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସେମ୍ ବାଲେଶ୍ୱର ନମ୍ବର, କିନ୍ତୁ କମର୍ସିଆଲ ନମ୍ବର। ଗୋଟେ ପ୍ରାଇଭେଟ୍ ନମ୍ବର ଦେଖିଥିଲେ, ଏଇଟା କମର୍ସିଆଲ ନମ୍ବର ଅଛି। ଇଏ ଭାଇ କୋଉ ଇୟର ଏଇଟା?
ଏଇଟା 2015ର ଗାଡ଼ି ରହିବ। ଗାଡ଼ି ଫାର୍ଷ୍ଟ ଓନରରେ ଅଛି, ସିଲଭର କଲର୍ରେ ଗାଡ଼ି ଅଛି। ୟାର ଆପଣଙ୍କର ଦେଖିପାରିବେ, ନୂଆ ସିଟ୍ କଭର ସାଙ୍ଗରେ ଲଗେଜ୍ କ୍ୟାରିୟର ହେଇଗଲା, ଫ୍ରଣ୍ଟ ଗାର୍ଡ଼ ହେଇଗଲା, ସବୁ ଜିନିଷ ଆପଣଙ୍କୁ ପୁରା ନୂଆ ବ୍ରାଣ୍ଡ ନ୍ୟୁ ଲାଗିକି ଅଛି। ୟାର ପ୍ରାଇସ୍ ଦେଇଦେବା 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଅଛି?
ଆଜ୍ଞା।
6 ଲକ୍ଷ ଟଙ୍କା ନେଗୋସିଏସନ୍ ହେବ?
ହଁ, ଆସନ୍ତୁ, ନେଗୋସିଏସନ୍ ହେଇଯିବ।
6 ଲକ୍ଷ ଟଙ୍କା ନେଗୋସିଏସନ୍ ହେଇଯିବ। ଗାଡ଼ି ଅଛି ସିଲଭର କଲର, ଫାଇନାନ୍ସ ବି ହେଇଯିବ ନା?
ଫାଇନାନ୍ସ ବି ହେଇଯିବ।
କୋଉ ଇୟର ପରଠୁ ଏ ବୋଲେରୋର ଫାଇନାନ୍ସ?
2013ରୁ ଗାଡ଼ି ଫାଇନାନ୍ସ ହେଇଯାଉଛି ବୋଲେ।
ଏଟା ଓନରସିପ୍ ଭାଇ କ'ଣ ରହିବ?
ଫାର୍ଷ୍ଟ ଓନର ରହିବ।
First owner.
ଆଜ୍ଞା।
ଆଉ ଆମର ସିଫ୍ଟିଂ ଗିୟର ଭାଇ ଥାର୍ଡ ଫୋର୍ଥ ଓନର ଦେଖିବା ପାଇଁ ମିଳିବନି?
ଥାର୍ଡ ଓନର ଦେଖିବାକୁ ମିଳିବନି, ଫାର୍ଷ୍ଟ ସେକେଣ୍ଡ ଓନ୍ଲି।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ବାଲେଶ୍ୱର ନମ୍ବର ହ୍ୱାଇଟ୍ କଲର୍ ବୋଲେରୋ। ଦେଖିଲେ ତିନି, ଆମର ଦୁଇଟା ସିଲଭର କଲର୍, ଏବେ ହ୍ୱାଇଟ୍ କଲର୍ ଦେଖିବା। ଏଇଟା ଭାଇ କୋଉ ଇୟର?
ଏଇଟା ହେଉଛି 2014 ଲାଷ୍ଟ, 15ର ଗାଡ଼ି ଅଛି, 14 ଡିସେମ୍ବରର ଗାଡ଼ି ଅଛି। ଏଇଟା ହ୍ୱାଇଟ୍ କଲର୍ ହେଉଛି, ଯେଉଁଟା ମୋଷ୍ଟ ଡିମାଣ୍ଡିଂ କଲର୍। ଆପଣଙ୍କର guard, luggage carrier, bucket seat cover ସବୁ ଜିନିଷ ପଡ଼ିକି ଅଛି। ଚାରିଟାକୁ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ମଧ୍ୟ ଆପଣ ପାଇବେ। ୟାର ଆପଣଙ୍କୁ ରେଟ୍ ଦେଇଦେବା 5,80,000।
ପାଞ୍ଚ?
580।
580?
580।
580ରେ ଆପଣଙ୍କୁ ମିଳିଯିବ। ବାଲେଶ୍ୱର ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ବି ଅଛି। ଚକା ବି ପୁରା ବ୍ରାଣ୍ଡ ନ୍ୟୁ ନାଇଁ କି?
ଆଜ୍ଞା।
ଚକା ଭାଇ, ବୋଲେରୋ ଟାୟାର ଗୋଟେ କେତେ କିଲୋମିଟର ଯିବ?
ବୋଲେରୋ ଟାୟାର 20,000, 25,000 ଏମିତି ଯିବ।
20-25 ହଜାର ପଡ଼ିବ। ଡାଉନ୍ ପେମେଣ୍ଟ 2.5 ଲକ୍ଷ?
2 ଲକ୍ଷରୁ 2.5 ଲକ୍ଷ ଭିତରେ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଏଇଟା।
ଡିପେଣ୍ଡ କରୁଛି ନାଇଁ କି? ଗାଡ଼ିର ଭାଇ ଇନ୍ସୁରାନ୍ସ ଯଦି କହିବେ, ଆପଣ କରିକି ଦେଉଛନ୍ତି?
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରହିବ।
କ'ଣ ଥାର୍ଡ ପାର୍ଟି ଇନ୍ସୁରାନ୍ସ?
ନା, first party insurance.
First party.
ଆଜ୍ଞା, ରିଫାଇନାନ୍ସରେ ମ୍ୟାକ୍ସିମମ୍ ଗାଡ଼ି ଯାଉଛି, ତ ଆମେ ସବୁ ଗାଡ଼ିର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଏଇଥିପାଇଁ କରୁଛୁ, କାହିଁକିନା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସରେ ତ ଲୋନ୍ ହେଇପାରିବନି, ପ୍ଲସ୍ କଷ୍ଟମରଙ୍କ ସୁବିଧା ଅସୁବିଧା ଅଛି। ସେଟା ପାଇଁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ ଆମେ ପ୍ରାୟୋରିଟି ଦେଉଛୁ।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛନ୍ତି ନାଇଁ? ଏଇ ଯେ ଯଦି କହିବା, ପୂର୍ବ ମାସ ଆମର ଯେମିତି ଦଶହରା ଦୀପାବଳି ଥିଲେ ଯେଉଁ ମନ୍ଥରେ ଯଦି କହିବା, କେତେ ଭାଇ ଆମର ଲୋ ଡିପିରେ ବୋଲେରୋ ଗୋଟେ ନେଇଛନ୍ତି ଭାଇ?
ବୋଲେରୋ ଲୋ ଡିପିରେ 2 ଲକ୍ଷରେ ନେଇଛନ୍ତି, ଲକ୍ଷେ 90ରେ ନେଇଛନ୍ତି।
7 ସିଟର ବୋଲେରୋ ଟିକେ ଲୋ ଡିପିରେ ଫଣ୍ଡିଂ?
7 ସିଟର ବୋଲେରୋ 1.5 ଲକ୍ଷରେ ବି ଫଣ୍ଡିଂ ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଚଣ୍ଡିଖୋଲ ନମ୍ବରରେ 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏ ହେଉଛି 2016ର ଗାଡ଼ି। ଏଇଟା ପାୱାର ଷ୍ଟେରିଂ, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ପାଇବେ, ଯେଉଁଟାକି ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ।
ମ୍ୟାନୁଆଲ ପମ୍ପରେ ପାୱାର?
ଏଇଟା ବି ବହୁତ ଡିମାଣ୍ଡ ରହୁଛି ଏ ଭେରିଆଣ୍ଟର। ତ ଏଇଟା ରହିବ ଆପଣଙ୍କର 2016ର ଗାଡ଼ି ରହିବ, 6,80,000 ଟଙ୍କା ରେଟ୍ ରହିବ। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି।
6,80,000?
ଆଜ୍ଞା।
ନେଗୋସିଏସନ୍ ଭାଇ ହେବ?
ନେଗୋସିଏସନ୍ ହାଲକା ଫୁଲକା ହେଇଯିବ, ଯେମିତି ଆମର ହୁଏ ସିଫ୍ଟିଂ ଗିୟର୍ସରେ ସେଇଭଳିଆ। ପ୍ଲସ୍ ଆପଣଙ୍କୁ ଯାହା ବି ଫ୍ୟାସିଲିଟିଜ୍ ମିଳିବ, ସବୁ ଫ୍ୟାସିଲିଟି ଦିଆହେବ।
ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି?
ଆଜ୍ଞା।
କ'ଣ କେମିତି ଭାଇ ଆସେସରିଜ୍ ମିଳିବ, କ'ଣ କ'ଣ?
ଆସେସରିଜ୍ରେ ଆପଣଙ୍କର ହେଇଗଲା କ୍ରୋମ୍ ଆଇଟମ୍ ହେଇଗଲା, କ୍ରୋମ୍ କିଟ୍ କମ୍ପ୍ଲିଟ୍ ହେଇଗଲା, ରେନ୍ ଭାଇଜର ହେଇଗଲା, ହ୍ୱିଲ୍ କ୍ୟାପ୍ ହେଇଗଲା, ନୂଆ ସିଟ୍ କଭର୍ ହେଇଗଲା, ଗ୍ରାସ୍ ମ୍ୟାଟିଂ ହେଇଗଲା। ତାପରେ ଗାଡ଼ିର ଯେମିତିକି ରହିଲା ଆମର ମ୍ୟୁଜିକ୍ ସିଷ୍ଟମ୍, ସେଟା ରହିଲା। ତାପରେ ସର୍ଭିସକୁ ଆସିଲେ ଗାଡ଼ିର engine oil, coolant, Mobil filter, diesel filter, air filter ଏସବୁ କମ୍ପ୍ଲିଟ୍ ଚେଞ୍ଜ ହେଇକି ଦିଆଯାଏ।
ଲୋକ କଷ୍ଟମର ମନରେ ଆସିବେ କି ଭାଇ, ଆମେ ତ ଗାଡ଼ିରେ ନେଇକି ଏସବୁ ଲଗେଇ ପାରିବୁ, ଆପଣ କାହିଁ ଲଗେଇକି ଦେଉଛନ୍ତି?
କଷ୍ଟମରକୁ ଦେଖନ୍ତୁ, ସେମିତିଆ ହେଲେ ଆମେ ଯେହେତୁ ବଲ୍କରେ ଯେଉଁ ଆମର ଜିନିଷ ଆସୁଛି, ତ ସେଠି ଆମେ ବେଟର୍ ପ୍ରାଇସ୍ରେ ଆମେ ଆଣିପାରୁଛୁ, ଯେଉଁଟାକି ଆମେ ଅଫର୍ ସାଙ୍ଗରେ ଦେଇପାରୁଛୁ। ମାର୍କେଟ ପ୍ରାଇସ୍ରେ ହିଁ ଗାଡ଼ି ଦେଉଛୁ। ପ୍ଲସ୍ ଏସବୁ ଆମର ଆଡ଼୍ ଅନ୍ ରହୁଛି। ଯଦି ଆପଣ ବାହାରେ ନେଇକି ଲଗେଇବେ, ସେଟା ଏକ୍ସଟ୍ରା କଷ୍ଟ କରିବ। ପ୍ଲସ୍ ଆମେ ଯେତିକି କଷ୍ଟ କରୁନୁ, ତାଠୁ ଡବଲ୍ କଷ୍ଟ କରିବ। ଆମେ ତ ୟାକୁ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଦେଉଛୁ, ଆମେ ଟୋଟାଲ୍ କଷ୍ଟ କରୁନୁ ଆସେସରିଜ୍ର।
ଏତିକି କଷ୍ଟ ଯଦି କଷ୍ଟମର ଜଣେ ବାହାରେ ଇନଷ୍ଟଲ୍ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ଆସିବ?
ବାହାରେ ଯଦି କରାଇଲେ ମିନିମମ୍ 45,000 ଭଳିଆ ଖର୍ଚ୍ଚ।
45,000?
ଆଜ୍ଞା।
ମାନେ ସେଇଟା ଏକ୍ସଟ୍ରା ଖର୍ଚ୍ଚ ଆସିବ?
ସେଟା ପୁରା ଏକ୍ସଟ୍ରା ରହିବ, ଏଥିପାଇଁ ଆମେ ଟଙ୍କାଟା ବି ଚାର୍ଜ କରୁନୁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କୋରାପୁଟ ନମ୍ବର ଆଉ ଗୋଟେ ସିଲଭର କଲର ବୋଲେରୋ 3222, ଗୋଟେ ବଢ଼ିଆ ନମ୍ବର ଅଛି, ଗ୍ରେ କଲର ସିଲଭର କଲର ଗାଡ଼ି ଅଛି। ଇଏ କୋଉ ଇୟର?
ଏ ବି ସେମ୍ ରହିବ, 2016ର ଗାଡ଼ି ରହିବ, ପାୱାର ଷ୍ଟିୟରିଂ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ମ୍ୟାନୁଆଲ୍ ପମ୍ପ ରହିବ। ଆପଣଙ୍କର ଏଇଟା ରହିବ ପ୍ରାଇଭେଟ୍ ନମ୍ବରରେ ରହିବ। ଯେଉଁ ଭାଇମାନଙ୍କର ଦରକାର ପ୍ରାଇଭେଟ୍ ନମ୍ବର, ତ ତାଙ୍କମାନଙ୍କ ପାଇଁ ଅଛି ପ୍ରାଇଭେଟ୍ ନମ୍ବର ଗାଡ଼ି, ପ୍ରାଇଭେଟ୍ ୟୁଜ୍ ହେଇଥିବା ଗାଡ଼ି। ସେଇଭଳିଆ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ୟାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
ଆଜ୍ଞା।
ଡିପି 2 ଲକ୍ଷ 2.5 ଲକ୍ଷ ଦେଇଦେଲେ ହେଇଯିବ?
ଆଜ୍ଞା।
କେତେ ଦିନ ଭାଇ ବୋଲେରୋ ଲୋନ୍ ହେଇଯାଉଛି?
ଲୋନ୍ ହେଇଯିବ। ଆପଣଙ୍କର ଲୋକେସନ୍ ଏଇଟା ଏଥିରେ ମ୍ୟାଟର କରୁଛି, ତଥାପି ସେଇ ଆପଣଙ୍କର ଗୋଟେ ସପ୍ତାହ ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି।
ସପ୍ତାହେ ଧରି ଚାଲିବ?
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଆଉ ଗୋଟେ 9 ସିଟର ବୋଲେରୋ OD 18। OD 18 ଭାଇ କୋଉଠିକାର?
ଏଇଟା ରାୟଗଡ଼ା RTO ଅଛି, 2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଫାର୍ଷ୍ଟ ଓନରରେ ରହିବ। ଏଥିରେ ଆପଣଙ୍କର ଲଗେଜ୍ କ୍ୟାରିୟର, ଗାର୍ଡ଼ ସବୁ ଜିନିଷ ଲାଗିକି ଅଛି। ପ୍ଲସ୍ ହ୍ୱାଇଟ୍ କଲର୍, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ କଲର୍ ଏଇଟା ଅଛି। ଆପଣଙ୍କୁ ଏଇଟା ଦେଇଦେବା 7,80,000।
7,80,000?
ଆଜ୍ଞା।
7,80,000। ଆଉ ଆମର ଯଦି କହିବା ଚେଚିସ୍ ଫେଚିସ୍ ଭାଇ ସବୁ ଅରିଜିନାଲ?
ସବୁ କମ୍ପ୍ଲିଟଲି ଆପଣଙ୍କର ଅରିଜିନାଲ ରହିବ। ଚେଚିସ୍ରେ କେଉଁଠି ବି ଗୋଟେ ୱେଲ୍ଡିଂ, କଲର୍ କିଛି ବି ହେଇଥିବ ଆପଣ ପାଇବେନି।
ସସ୍ପେନ୍ସନ୍ ମିଳେ ସବୁ ରେଡ଼ି?
ସବୁ ଜିନିଷ ରେଡ଼ି ଅଛି। ପ୍ଲସ୍ ଆପଣଙ୍କ ପାଇଁ ଗୋଟେ ବି ଅଛି, ଆପଣ ଆସିକି ଟ୍ରାଏଲ୍ କରିପାରିବେ ଗାଡ଼ି। ଗାଡ଼ିରେ ଯାହା ବି କାମ ଆପଣଙ୍କୁ ପସିବୁଲ୍ ଲାଗିଲା, ଆପଣଙ୍କର 10ଟା ହଉ, 15ଟା ହଉ, 20ଟା ହଉ, ଯେତିକି ବି ଆପଣଙ୍କୁ କାମ ଯେଉଁଟାକି ଜେନ୍ୟୁଇନ୍ କାମ ଥିବ, ସେଟା ମଧ୍ୟ ଆମେ ଫ୍ରି ଅଫ୍ କଷ୍ଟ ଏବେ କରିକି ଦେଉଛୁ।
ଭାଇ, ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି କି ଆମର ବୋଲେରୋ ଯେଉଁ ଖାସ୍ କରିକି ଯଦି ଯେଉଁ ଆମର ଏଇ ରଷ୍ଟିଂ ଇସ୍ୟୁ ପାଇଁ ବହୁତ କଷ୍ଟମର କ'ଣ କରନ୍ତି କି ପୁଟି ମାରିକି ଗାଡ଼ିଟାକୁ ସେଲ୍ କରିଦିଅନ୍ତି। ଆଉ ତାପରେ ଯେଉଁ ଆମର ଯେଉଁ ତା ପର କଷ୍ଟମର ଯିଏ କିଣନ୍ତି, ସେ ହଇରାଣ ହୁଅନ୍ତି, କାରଣ ବର୍ଷା ଯେତେବେଳେ ବର୍ଷା ଦିନ ଆସେ, ସେ ପୁଟି ସବୁ କଲର୍ ଛାଡ଼ିବା ପାଇଁ ଲାଗେ, ସେଇଠୁ ପୁଣି କାମଟା ଆରମ୍ଭ ହୁଏ ଗାଡ଼ି।
ଆଜ୍ଞା, ଗୋଟେ ଗାଡ଼ି କେବେ ବି ସିଫ୍ଟିଂ ଗିୟର୍ସରେ ଆମେ ଏଇଥିପାଇଁ ବଡି ରଷ୍ଟ ହେଇଥିବା ଗାଡ଼ି ଆଣୁନୁ।
ସେଇ ଜିନିଷ କେମିତି ରହିବ?
ଗାଡ଼ି କେଉଁଠି ଟିକେ ଟଚ୍ ଅପ୍ ହେଉଛି, ସେଟା ଚଳିବ, ମ୍ୟାନେଜେବୁଲ୍। ବଟ୍ ଯେଉଁଠି ଗାଡ଼ି ପ୍ଲେଟ୍ ପଡ଼ୁଛି, ୱେଲ୍ଡିଂ ହେଉଛି, ତ ଯେଉଁ କେସ୍ରେ ୱେଲ୍ଡିଂ ହେଉଛି, ସେ କେସ୍ରେ କ'ଣ ହେଉଛି ନା ସେଇଠୁ ରଷ୍ଟ ହେବା ଷ୍ଟାର୍ଟ ହେଉଛି। ଆଉ କଷ୍ଟମର ଜାଣିପାରୁନାହାନ୍ତି। କିଛି ନୂଆ କଷ୍ଟମର ରହୁଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ୱେଲ୍ଡିଂ ହେଇଥିବା ଗାଡ଼ି, ରଷ୍ଟ ହେଇଥିବା ଗାଡ଼ି, ଫୁଲ୍ ବଡି କଲର୍ ହେଇଥିବା ଗାଡ଼ି ନେଇ ନେଉଛନ୍ତି। ତ ସେଟା ମେ ବି ଆପଣଙ୍କୁ କମ୍ ରେଟ୍ରେ ମିଳିପାରେ, କମ୍ ପ୍ରାଇସ୍ରେ ମିଳିପାରେ, କିନ୍ତୁ ସେଠିରେ ଆପଣଙ୍କର ଗୋଟେ ବର୍ଷ ଚଲେଇ ପାରିବେ। ଟୋଟାଲି ସକ୍ସେସଫୁଲ୍ ନାହିଁ ସେଟା। ମାନେ ଏମିତିଆ ଖାଲି ବଡି ଖାଉନି, ବଡି ସାଙ୍ଗରେ ଯେଉଁଟାକି ମେକାନିକାଲ ପାର୍ଟ ମଧ୍ୟ ରଷ୍ଟ ହେଉଛି ଗାଡ଼ିର। ତ ସେଇଥିପାଇଁ ଆମର ସେମିତିଆ ଏରିଆର ଗାଡ଼ି ଆଣିବାର ହିଁ ନାହିଁ। ଯେଉଁ ଗାଡ଼ି ପୁରା ବେଷ୍ଟ କଣ୍ଡିସନରେ ରହୁଛି, 80%, 90% ବଢ଼ିଆ ପୁରା କମ୍ପ୍ଲିଟ୍ ଅରିଜିନାଲ୍ ରହୁଛି, ଆମେ ସେଇଭଳିଆ ଗାଡ଼ି ହିଁ ଆଣୁଛୁ। ମ୍ୟାକ୍ସିମମ୍ ଆମେ ଟ୍ରାଏ କରୁଛୁ କେମିତି 100% ଅରିଜିନାଲ୍ ଗାଡ଼ି ଦେଇପାରିବା। ତ ସେଇଟା ଯେହେତୁ ପସିବୁଲ୍ ହେଇପାରୁନି, ବୋଲେରୋ ଅଛି, କେଉଁଠି ଟିକେ ଟିକେ କଲର୍ ରହିବ, ସ୍କ୍ରାଚ୍ ରହିବ କି ଇଏ ରଷ୍ଟିଂ ଇସ୍ୟୁ ରହିବ।
ଖର୍ଚ୍ଚ ଆସିବନି।
ମେଜର ଖର୍ଚ୍ଚ ଆସିବାର ନାହିଁ, ୱେଲ୍ଡିଂ ହେବାର ନାହିଁ। ଯେଉଁଠି ଟିକେ ଟିକେ ଟଚ୍ ଅପ୍ ହେଇଗଲା, ସେତିକି ବାସ୍।
ଇଏ ରେଟ୍ ଆଉ ଟିକେ କହିଦେବେ।
ଏଇଟା 7,70,000।
7 70 ନାଇଁ?
ଆଜ୍ଞା।
16ର?
17ର।
17ର।
ଆଜ୍ଞା।
ତା ପାଖରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ OD 33, Patia number, local number ଆପଣ ପାଉଛନ୍ତି। ଭାଇମାନଙ୍କର ବହୁତ ଡିମାଣ୍ଡ ରହୁଛି, ଆମକୁ ଟିକେ ଲୋକାଲ୍ ନମ୍ବର ଗାଡ଼ି ଦରକାର, ଏଇ ବୋଲେରୋଟି ନେଇପାରିବେ। ଭାଇ, କୋଉ ଇୟର?
ଏଟା ବି ରହିବ 2017ର ଗାଡ଼ି ରହିବ। ଗାଡ଼ିର କଣ୍ଡିସନ୍ ଥରେ ଦେଖିଦିଅନ୍ତୁ, ଅରିଜିନାଲ ପେଣ୍ଟ କମ୍ପ୍ଲିଟଲି କେମିତିଆ ଗାଡ଼ି ରହେ, ଏ ହେଉଛି ତାର ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଅଛି। ଗାଡ଼ି ଯେମିତିଆ କଣ୍ଡିସନରେ ଆସିଛି, ଏବେ ସେମିତିଆ କଣ୍ଡିସନରେ ହିଁ ଗାଡ଼ି ଏଠି ଥୁଆ ହେଇଛି। ତ ଆପଣ ଦେଖିପାରିବେ, 17ର ଗାଡ଼ି, ସିଙ୍ଗଲ ଓନର ଗାଡ଼ି, କମ୍ ଚାଲିଥିବା ଗାଡ଼ି। ଏଟା ଆପଣଙ୍କୁ ରେଟ୍ ଦେଇଦେବା 7,80,000।
7,80,000?
ଆଜ୍ଞା।
7,80,000, ହ୍ୱାଇଟ୍ କଲର୍ ଅଛି, ପଟିଆ ନମ୍ବର ରହିବ ଆପଣମାନଙ୍କ ପାଇଁ। ଡାଉନ୍ ପେମେଣ୍ଟ ସେ ଅଢ଼େଇରୁ ତିନି ଧରିକି ଚାଲିବ?
ଆଜ୍ଞା।
7 80?
7 80।
କୋଉ ଇୟର ଥିଲା ଭାଇ?
2017ର ଫାର୍ଷ୍ଟ ଓନର ଗାଡ଼ି।
17ର ଫାଷ୍ଟ ଓନର। ଭାଇ, ଆମର ବହୁତ ବୋଲେରୋ ଦେଖିବା ପାଇଁ ମିଳେ କି ଆମର ଫିଟନେସ୍ ବି ଫେଲ୍ ଥାଏ, ବହୁତ ପେଣ୍ଡିଂ ଥାଏ, ସେ ଜିନିଷ ପାଇଁ ରହିବନି ତ?
ସେ ଜିନିଷ ପାଇଁ କିଛି ୱରି ହେବାର ନାହିଁ। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥାଏ, ଫିଟନେସ୍ ନଥାଏ, ଯାହା ବି ଇସ୍ୟୁ ଥାଏ, ସେଟା ଆମେ ବିୟର କରିବୁ। ସେଟା ଆମେ ଗାଡ଼ି ଡେଲିଭରି ଦେବା ସମୟରେ ହିଁ ଆମେ ଇନ୍ସୁରାନ୍ସ ଫିଟନେସ୍ କରିକି ଦେଉଛୁ।
କରିକି ଦଉଛୁ।
କାହିଁକି ନା ଏବେର ଯେଉଁ ସିଚୁଏସନରେ କେଉଁଠି ଟୋଲ୍ ଗେଟ୍ ବି ଗଲେ ୱିଦାଉଟ୍ ଫିଟନେସ୍ରେ VCR ଲାଗିଯାଉଛି। ତ ସେଇଥିପାଇଁ ତାର ସେଠୁ ବଞ୍ଚିବା ପାଇଁ ଆମେ ଗାଡ଼ି ଯେତେବେଳେ ଯାଏଁ ଡେଲିଭରି ଦେଇଛୁ, ଫିଟନେସ୍ ଇନ୍ସୁରାନ୍ସ ନ ହେବା ଯାଏଁ ଆମେ ଡେଲିଭରି ଦେଉନୁ।
ସେଟା ଆମେ କରିକି ସବୁ ଦଉଛୁ। ଏଠୁ ଗାଡ଼ି ନେବେ, ବିନ୍ଦାସ।
ସେ ସବୁ ଦାୟିତ୍ୱ ଆପଣଙ୍କର?
ଆଜ୍ଞା।
ଆଜ୍ଞା। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ବଲାଙ୍ଗୀର ନମ୍ବର 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ ଅଛି। ଇଏ ବି କୋଉ ଇୟର?
ଏଇଟା ରହିବ ଆପଣଙ୍କର 2017ର ଗାଡ଼ି ରହିବ, ଯେଉଁଟାକି ଆମର ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ପାୱାର ଷ୍ଟେରିଂ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ, ଆପଣଙ୍କର ନୂଆ ସିଟ୍ କଭର, ଲଗେଜ୍ କ୍ୟାରିୟର, ସବୁ ଜିନିଷ ସାଙ୍ଗରେ 7,80,000 ଟଙ୍କାରେ ଗାଡ଼ି ଆସିବ।
7,80,000?
ଆଜ୍ଞା।
7,80,000। ଗାଡ଼ି ପୁରା ଦେଖିବାକୁ ଗଲେ ମାନେ ଲାଗୁଛି 2020ର, ନାଇଁ?
ଆଜ୍ଞା।
2020ର ଭଳିଆ ଲୁକ୍ ଆସୁଛି ଗାଡ଼ିର। 780?
780।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇଯିବ।
ଫାଇନାଲ୍ କରିବେ ଯଦି କେତେ ହେବ ଏଇଟା?
ଫାଇନାଲ୍ କରିଦେବା 7,60,000।
760?
ଆଜ୍ଞା।
ଫାଇନାଲ୍ ପୁରା?
ପୁରା ଫାଇନାଲ୍।
ପେପର ସହିତ?
ଆଜ୍ଞା, ସବୁ ଜିନିଷ, ପେପର, ଆସେସରିଜ୍, ଯାହା ସର୍ଭିସ୍ ଆପଣଙ୍କୁ ଦରକାର ଗାଡ଼ିରେ, ଯାହା ବି ଆପଣଙ୍କର ଏକ୍ସଟ୍ରା ଇଏ ଦରକାର, ସବୁ ଜିନିଷ କରିକି ଦିଆ।
ଲୋଡେଡ଼ କରି ଦିଆଯିବ ନା କ'ଣ? ଆଉ ଆମର ଯେହେତୁ ପିକନିକ୍ର ସିଜିନ୍ ଆସିଲାଣି, ନେଇକି ଲୋକ ନିରାଶ ହେବାର ନାହିଁ।
ନିରାଶ ହେବାର ନାହିଁ କି କୋଉଠି ଗାଡ଼ିର ଧୋକା ଖାଇବାର ନାହିଁ, ଆଜ୍ଞା।
ଘନ ଘନ ଭଡ଼ା ହବ ନା କଣ? ଭଡ଼ା ପୁରା ନାଦିକି ହବ, ପକେଟ୍ ଗରମ ହବ ନା କଣ?
ନିଶ୍ଚୟ।
ନେକ୍ସଟ ଡିଲର ଆପଣମାନଙ୍କ ପାଇଁ ଅଛି ଆମର କଳାହାଣ୍ଡି ନମ୍ବରରେ 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଇଏ ଭାଇ ଟିକେ ଆମର ଏବେ ଆସିଛି ଇଏଟା?
ଗାଡ଼ି ଯେହେତୁ ଆପଣଙ୍କୁ ସବୁ ଗାଡ଼ି ଦେଖାଉଛୁ, ଭଲ ଭଲ ଗାଡ଼ି ଦେଖାଉଛୁ, ଯେଉଁଟାକି ମୁଁ କହିଲି ଆମେ ଗାଡ଼ି ଟ୍ରାଏ କରୁଛୁ ଆଣିବା ପାଇଁ 80%, 90% original paint ରହିଥିବା ଗାଡ଼ି। ତ ଏ ଗାଡ଼ି ଗୋଟେ ଆପଣଙ୍କୁ ଡେମୋ ଦେଖାହେବ। ଗାଡ଼ି ଜଷ୍ଟ ଆରାଇଭ୍ ହେଇଛି। ଏ ଗାଡ଼ିରେ କାମ ଦେଖନ୍ତୁ କ'ଣ ଅଛି। ଆମେ ଯେଉଁ କାମ କରିକି ଦେଉଛୁ, ଏଇଟା ଦେଖନ୍ତୁ, ଏଇ ନର୍ମାଲ ସ୍କ୍ରାଚ୍ ରହିଲା, ଏଟା ପଲିସ୍ ହେବାର ରହିଲା, ଏତିକି କଣ୍ଡିସନ୍ ଯାଏଁ ଆମେ ଗାଡ଼ି ଉଠାଉଛୁ ବାସ୍ ମ୍ୟାକ୍ସିମମ୍। ଆଉ ପୁରା କମ୍ପ୍ଲିଟଲି ବଡି ଖାଇଥିବା ଗାଡ଼ି, ରଷ୍ଟିଂ ହେଇଥିବା ଗାଡ଼ି, ସେଟା ଆମ ସିଫ୍ଟିଂ ଗିୟର୍ସରେ ପାଇବେନି।
ଇଏ ପୁରା ମାନେ ଏବେ ଆସିଛି ପୁରା?
ଏ ଗାଡ଼ି ଜଷ୍ଟ ଏବେ ଆସିଛି, ଘଣ୍ଟାଏ ହେଲା ଗାଡ଼ି ଆସିଛି। ଗାଡ଼ିରେ କିଛି ବି ଲାଗେଇନି, ଖାଲି ଧୁଆ ହେଇକି ଥୁଆ ହେଇଛି। ଗାଡ଼ିର କଣ୍ଡିସନ ଦେଖିପାରିବେ, ଗାଡ଼ିର ବଡିର କଣ୍ଡିସନ ଏଇଥିରୁ ଆପଣ ଇମାଜିନ୍ କରିପାରିବେ। ଏଇଟା ହେଉଛି ୱର୍ଷ୍ଟ କେସ୍ରେ ଆମେ ଏମିତିଆ ଗାଡ଼ି ଆଣୁଛୁ।
ଆଉ ଇଏ ଭାଇ କୋଉ ଇୟର ଥିଲା ଏଇଟା ଆମର?
ଏଇଟା 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏହାର ଚେଚିସ୍ କଣ୍ଡିସନ, ଟାୟାର କଣ୍ଡିସନ ସବୁ ଜିନିଷ ଆପଣ ଦେଖେଇ ପାରିବେ, ଯେଉଁଟାକି ଆପଣଙ୍କୁ ର ଗାଡ଼ି ଅଛି ପୁରା କମ୍ପ୍ଲିଟଲି, କିଛି ବି ଫିଟିଂ ନାହିଁ, କିଛି ବି ନାହିଁ। ପୁରା ଯେମିତିଆ ଗାଡ଼ି ଓନରଙ୍କ ପାଖରୁ ଆସିଛି ସେମିତିଆ ହିଁ ଠିଆ ହେଇଛି।
ଆଉ ଇଏ ଆମର ଯଦି କହିବା ସମୁଦ୍ର ଏରିଆ ଗାଡ଼ି ନୁହଁ ନା?
ସମୁଦ୍ର ଏରିଆ ଗାଡ଼ି ନାହିଁ।
ଆମର ଏଇଟା କଳାହାଣ୍ଡି ଗାଡ଼ି।
କଳାହାଣ୍ଡି ଗାଡ଼ି ଅଛି।
ପ୍ରାଇସିଂ କେତେ ରଖୁଛନ୍ତି ଭାଇ?
ପ୍ରାଇସ୍ 8,20,000।
ସବୁ ଅପଡେଟ୍ କରିଦେବେ ତ ଭାଇ?
ସବୁ ଜିନିଷ ଅପଡେଟ୍, 2018ର ଗାଡ଼ି, ସବୁ ଜିନିଷ ଅପଡେଟ୍।
2020ର ଲାଗିବ ଯେମିତି?
ଗାଡ଼ି ଲାଗିବ। ଗାଡ଼ି ଆପଣଙ୍କର ୱାନ୍ସ ଟିକେ ଟଚ୍ ଅପ୍ ଏସବୁ ହେଇକି ଆସିଗଲା ପରେ ଗାଡ଼ିର ଲୁକ୍ ଦେଖିପାରିବେ।
ଲୁକ୍ ପୁରା ଜବରଦସ୍ତ।
ଜବରଦସ୍ତ।
ଆଜ୍ଞା। ଆଉ ଗୋଟେ ଭାଇ, ଗାଡ଼ି ଯେତେବେଳେ ଆସୁଛି ଆପଣଙ୍କ ପାଖରେ, ଷ୍ଟକିଂ ହେଉଛି ଯେତେବେଳେ, ଅପଡେଟ୍ କରିବାକୁ କେତେ ଦିନ ଲାଗୁଛି ତଥାପି?
ଗାଡ଼ିର ସେମିତି ଆମେ ତ ଏମିତିଆ କଣ୍ଡିସନ ଗାଡ଼ି ଆଣୁଛୁ, ଜଷ୍ଟ ଏମିତିଆ ହିଁ କାମ ଥାଏ, ଯେଉଁଟାକି 2ରୁ 3 ଦିନ ଭିତରେ ଆସିଯାଏ ରେଡ଼ି ହେଇକି।
ଆଉ ଆମର ଯଦି ଗାଡ଼ି ଭାଇ ଆପଣଙ୍କ ପାଖରୁ ନେଉଛନ୍ତି ଜଣେ ଆସି ମନେକର ଦେଖିଲେ, କ୍ୟାସ୍ରେ ମନେକର ନେଉଛନ୍ତି, ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ?
ହଁ, ସେମ୍ ଡେରେ ଡେଲିଭରି ମିଳିପାରିବ। ଯାହା ବି କାମ ଆମର କଷ୍ଟମର ରିକ୍ୱାୟାର୍ଡ଼ କରିବେ, ମୋତେ ଏଇ କାମ କରିକି ଦିଅନ୍ତୁ, ଗାଡ଼ି ଚଲେଇକି ଦେଖିବେ, ତାପରେ ତାଙ୍କର ଯେଉଁଠି ବି ଯାହା କାମ ରହିବ, ସେଇ କାମ ଯେତିକି ଟାଇମ୍ ଟେକିଂ ହେବ, ଆମର ଏଇଠି ହିଁ ଟିମ୍ ଅଛି। ଆମର ଇଲେକ୍ଟ୍ରିସିଆନ୍ ହେଇଗଲେ, ମେକାନିକାଲ କାମ ପାଇଁ ହେଇଗଲେ, ସବୁ ଜିନିଷ ପାଇଁ ଆମର ମେକାନିକ୍ ଅଛନ୍ତି। ସେମାନେ କାମରେ ଲାଗି ପଡ଼ିବେ। ଯେତିକି ଟାଇମ୍ ଲାଗିବ ଆପଣଙ୍କର କାମ ସରିବା ପାଇଁ, କାମ ସରିଲେ ଆପଣ ନେଇକି ଯାଇପାରିବେ।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ବୋଲେରୋ 9 ସିଟର, OD 35 number ଅଛି, ହ୍ୱାଇଟ୍ କଲର୍ ଅଛି। ଭାଇ, କୋଉ ଇୟର?
ଏଇଟା ହେଉଛି 2020ର ଗାଡ଼ି ଅଛି। ABS air ବ୍ୟାଗ୍ରେ ଗାଡ଼ି ଅଛି। ଆପଣଙ୍କର ପାୱାର ଷ୍ଟେରିଂ ରହିବ। ଏହାର କଣ୍ଡିସନ୍ ଆପଣ ଦେଖିପାରିବେ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏହାର ଆପଣଙ୍କୁ ରେଟ୍ ଦେଇଦେବ 8,50,000, ବଟ୍ ଏଇଟା ଓନ୍ଲି କ୍ୟାସ୍ରେ ହିଁ ଆଭେଲେବୁଲ୍ ହେଇପାରିବ।
8.50?
ଆଜ୍ଞା।
କୋଉ ଇୟର ଭାଇ? 19?
2020ର।
20ର?
ଆଜ୍ଞା।
8.50 ନାଇଁ?
8.50।
8.50 କ୍ୟାସ୍ରେ ଯିବ ଏଇଟା?
ଆଜ୍ଞା।
କ୍ୟାସ୍ରେ ଗଲେ 8.50 ଆପଣ ନେଇପାରିବେ। 2020ର ବୋଲେରୋ, ଆରାମସେ ଆସିକି ଦେଖନ୍ତୁ।
ABS air bag.
ABS air bag. ଆଉ ଆକୁ ନେଲେ ବି ଲାଭ ରହିବେ ନୁହଁ ଭାଇ?
ଆଜ୍ଞା।
କାରଣ ଏଇ ରେଟ୍ରେ କୋଉଠି ମିଳୁନି।
ଏ ରେଟ୍ରେ ଗାଡ଼ି ମିଳିବାର ନାହିଁ, କ୍ୟାସ୍ରେ ଦିଆହେଉଛି, ସେଥିପାଇଁ ଏ ରେଟ୍ ଦିଆହେଉଛି।
ଆଜ୍ଞା। ନେକ୍ସଟ ଡିଲ୍ ଆପଣଙ୍କର ରହିବ OD 35ରେ ଆଉ ଗୋଟେ 9 ସିଟର ବୋଲେରୋ। ଏଇଟା ପୁରା ରେଡି ଟୁ ଡେଲିଭରି ଅଛି ନୁହଁ ଭାଇ?
ଆଜ୍ଞା, ଏଇଟା 2019ର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ଅଛି, ହ୍ୱାଇଟ୍ କଲର୍, ପୁରା ଜବରଦସ୍ତ କଣ୍ଡିସନରେ ଅଛି। Luggage carrier, guard, seat cover ସବୁ ଜିନିଷ ଲାଗିକି ଗାଡ଼ି ପୁରା ରେଡି ହେଇକି ଠିଆ ହେଇଛି। ଏହାର ରେଟ୍ ଆପଣଙ୍କୁ ଦେଇଦେବ 8,70,000।
8,70,000?
ଆଜ୍ଞା।
8,70,000। ଟାୟାର ବି ଦେଖନ୍ତୁ, ପୁରା ରେଡି ଅଛି। ତା ପାଖରେ ଯଦି ଦେଖିବେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ, OD 34, Jajpur ଗାଡ଼ି। ଇଏ ବି କୋଉ ଇୟର?
ଏ ବି ଆପଣଙ୍କର 2019ର ଗାଡ଼ି ରହିବ। ଗାଡ଼ି ହ୍ୱାଇଟ୍ କଲର୍ ଗାଡ଼ି ଦେଖିପାରିବେ, କଣ୍ଡିସନ୍ ଦେଖିପାରିବେ। ଲଗେଜ୍ କ୍ୟାରିୟର, ଗାର୍ଡ଼, ସାମ୍ନା ଗାର୍ଡ଼, ଆପଣଙ୍କର ନୂଆ ସିଟ୍ କଭର, ଗ୍ରାସ୍ ମ୍ୟାଟ୍ ସବୁ ଜିନିଷ ହେଇକି ରେଡି ହେଇକି ଥୁଆ ହେଇଛି ଗାଡ଼ି। ଏହାର ବି ଆପଣଙ୍କୁ ରେଟ୍ 8,80,000 ଦିଆହେବ। ଗାଡ଼ି ଆପଣଙ୍କର 2019ର ଗାଡ଼ି ରହିବ।
8.80?
ଆଜ୍ଞା।
8,80,000, 2019ର।
ଆଜ୍ଞା।
8.80ରେ ନେଇପାରିବେ। ଡାଉନ୍ ପେମେଣ୍ଟ କେତେ ଭାଇ?
ଡାଉନ୍ ପେମେଣ୍ଟ ସେଇ 2.5 ଲକ୍ଷ, 2,70,000 ଦେଲେ ହେଇଯିବ।
19-20 ବୋଲେରୋ ଭାଇ କେତେ ଦିନ ପାଇଁ ଲୋନ୍ ହେଉଛି?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ?
ଆଜ୍ଞା, 2017 ଉପର ଗାଡ଼ି 5 ବର୍ଷ ପାଇଁ ଲୋନ୍ ହେଇଯିବ।
ହେଇଯାଉଛି।
ଆଜ୍ଞା।
ତା ପାଖରେ ଦେଖିବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କଳାହାଣ୍ଡି ନମ୍ବରରେ 9 ସିଟର ବୋଲେରୋ, OD 08, silver colour ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା ହେଉଛି 2018ର ଗାଡ଼ି ଅଛି। ଏଥିରେ ବି ଗୋଟେ ଆପଣ ଏକ୍ସଟ୍ରା ଫ୍ୟାସିଲିଟିସ୍ ପାଇବେ। ଏଥିରେ ଆପଣଙ୍କୁ ଦୁଇଟା ଫ୍ୟାସିଲିଟିସ୍ ମିଳିବ। ଗୋଟେ ହେଲା ରେଟ୍ରେ ବହୁତ ବଢ଼ିଆ ଡିସକାଉଣ୍ଟ ମିଳିବ। ଆପଣଙ୍କର ଏଇଟା ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ମଧ୍ୟ ରହିବ, ଯେଉଁଟାକି ଆହୁରି ଗୋଟେ ପ୍ଲସ୍ ପଏଣ୍ଟ ରହିଲା।
17ର ଅଛି ନୁହଁ?
2018ର ଗାଡ଼ି ଅଛି।
18ର?
ଆଜ୍ଞା।
18ର ମାନୁଆଲ ପମ୍ପ?
18ରେ ମ୍ୟାନୁଆଲ ପମ୍ପ, ହଁ, ସେଟା କଷ୍ଟମାଇଜ ହେଉଥିଲା ସେତେବେଳେ। ତ ଏଟା ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ରହିବ, ଯେଉଁଟାକି ସିଲଭର କଲର୍ରେ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଲଗେଜ୍ କ୍ୟାରିୟର, ଗାର୍ଡ଼ ସବୁ ଜିନିଷ ସାଙ୍ଗରେ। ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 7,80,000, ଯେଉଁଟାକି 17 ଗାଡ଼ିର ପ୍ରାଇସ୍ ରହୁଛି 7,80,000। ସେଇଥିରେ ଆପଣ 18ର ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସ୍କର୍ପିଓ M2DI, ମାନେ ବୋଲେରୋ ଇଞ୍ଜିନ୍ ରହିବ, କିନ୍ତୁ ଗାଡ଼ି ରହିବ ସ୍କର୍ପିଓ, ନୁହଁ ଭାଇ?
ଆଜ୍ଞା।
ଇଏ କୋଉ ଇୟର?
ଏ ହେଉଛି 2017ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ପେପର ଅପଡେଟ୍, ପୁରା ଫୁଲି ମୋଡ଼ିଫାଇଡ୍ ହେଇଛି। S2 ଅଛି, ବଟ୍ ଏଟା ମୋଡ଼ିଫାଇଡ୍ ହେଇଛି ଆମର ଯେଉଁଟାକି ରହିଲା ABS guard, ନୂଆ ସିଟ୍ କଭର, ସବୁ ଜିନିଷ, ଫଗ୍ ଲ୍ୟାମ୍ପ, ସବୁ ଜିନିଷ ମୋଡ଼ିଫାଇଡ୍ ହେଇକି ଲାଗିଛି। ଏହାର ପ୍ରାଇସ୍ ଦେଇଦେବା 7,50,000।
7.50?
ଆଜ୍ଞା।
7.50, ବାଲେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଆସିକି ଦେଖନ୍ତୁ, କମର୍ସିଆଲ ନମ୍ବର ଆପଣମାନଙ୍କ ପାଇଁ ମିଳିଯିବ ଗାଡ଼ି। ଭାଇ, ଯେତିକି ଗାଡ଼ି ଆଜି ପର୍ଯ୍ୟନ୍ତ ସିଫ୍ଟିଂ ଯଦି କହିବା, ଆନୁମାନିକ ଯଦି ଗୋଟେ, ଆପଣ ବି ତ ହିସାବ ନଥିବ, ଗୋଟେ ଆନୁମାନିକ ଯଦି କହିବେ, କେତେ ବୋଲେରୋ ସେଲ୍ ହେଲାଣି?
ବୋଲେରୋ ସେମିତି ମାସକୁ 30ଟା କରିକି ଆପଣ କାଉଣ୍ଟ କରିପାରିବେ, 3 ବର୍ଷ ହେଇଗଲା।
3 ବର୍ଷ ନାଇଁ?
ଆଜ୍ଞା।
ମାନେ ଗଣି ହେବନି, ଏତେ ବୋଲେରୋ ଆସିକି ଗଲାଣି। ତା ପାଖରେ ପଟିଆ ନମ୍ବର ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସ୍କର୍ପିଓ। ଇଏ ଭାଇ କୋଉ ଇୟର ରହିବ?
ଏ S3 ରହିବ, 2019ର ଗାଡ଼ି ରହିବ। ଏଟା ଆପଣ M2D engine, 9 seater ରହିବ। ଏହାର ପ୍ରାଇସ୍ ଦେଇଦେବା 8,70,000।
S3?
S3।
କୋଉ ଇୟର ଭାଇ?
2019ର।
19ର ନାଇଁ?
ଆଜ୍ଞା।
ଏଥିରେ ଚାରିଟା ପାୱାର ୱିଣ୍ଡୋ ପାଇଯିବେ?
ଆଜ୍ଞା, ସ୍କର୍ପିଓର ପାୱାର ୱିଣ୍ଡୋ ହିଁ ରହିବ ଚାରିଟା।
ପାୱାର ୱିଣ୍ଡୋ ରହିବ ନାଇଁ?
ଆଜ୍ଞା।
S2ରେ ବି ଭାଇ ପାୱାର?
S2ରେ ହିଁ ପାୱାର ୱିଣ୍ଡୋ ରହିବ ଚାରିଟା।
ସେଇଥିପାଇଁ ଲୋକ ଟିକେ ସ୍କର୍ପିଓ ପସନ୍ଦ
ଆଜ୍ଞା, ସ୍କର୍ପିଓ ଏବେ ଟିକେ, ହଁ, ଏବେ ଟିକେ ଅପଗ୍ରେଡ୍ ହେଇଛି।
ହଁ, ଆଉ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ କଟକ ନମ୍ବରରେ ନାଇନ୍ ଆମର ସ୍କର୍ପିଓ। ଏଇଟା ବି 9 ସିଟର ଭାଇ?
ଏଇଟା ବି 9 ସିଟର ରହିବ। ଏଇଟା 2021ର ଗାଡ଼ି ରହିବ। ଏଇଟା S5 variant ରହିବ ଗାଡ଼ି।
21ର?
21ର ଗାଡ଼ି, 55,000 କିଲୋମିଟର ୱିଥ୍ ସର୍ଭିସ୍ ରେକର୍ଡ଼ ଚାଲିଥିବା ଗାଡ଼ି।
55,000 ମାତ୍ର?
55,000 କିଲୋମିଟର ଚାଲିଛି। ୟାର ଆପଣ ଟ୍ରାଏଲ୍ ନେଇକି ହିଁ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି। ଯେଉଁ ଭଳିଆ ପିକଅପ୍, 6 ସ୍ପିଡ୍ ଗିୟର ବକ୍ସ ସାଙ୍ଗରେ ଏଇଟା ଆପଣଙ୍କୁ ମିଳିଯିବ। 10,30,000 ଗାଡ଼ିର ପ୍ରାଇସ୍ ଅଛି। ଆସନ୍ତୁ, ନେଗୋସିଏସନ୍ କିଛି କରିଦେବ। ପ୍ଲସ୍ ଏଥିରେ ଆପଣଙ୍କର ସବୁ ଜିନିଷ ତ ସବୁ ଗାଡ଼ିରେ ମିଳୁଛି। ଏଥିରେ ଆସେସରି ସାଙ୍ଗରେ ଉଫର ଗୋଟେ ଫ୍ରି ଅଛି।
ଉଫର ଗୋଟେ ଫ୍ରି ରହିବ?
ଆଜ୍ଞା।
ଇଏ ଭାଇ, ଆମର ଗାଡ଼ିରେ କ'ଣ ୟୁରିଆ ପଡ଼ୁଛି?
ୟୁରିଆ ପଡ଼ୁଛି, BS6, ଆଜ୍ଞା।
ଆଉ ୟୁରିଆ ମଡ଼େଲ ରହିବ। ଯେଉଁ ଭାଇମାନେ ଗୋଟେ ପାଖାପାଖି ଇୟର ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟୁଜ୍ ମାର୍କେଟ ଖୋଜୁଥିଲେ, ନେଇପାରିବେ। ଆଉ ଥରେ ଭାଇ ରେଟ୍ଟା କହିଦେବେ।
2021ର ଗାଡ଼ି, 10,30,000 ଅଛି।
10.30?
10.30। ଆସନ୍ତୁ, ନେଗୋସିଏସନ୍ ମଧ୍ୟ ହେଇଯିବ, ଫାଇନାନ୍ସ ମଧ୍ୟ ହେଇଯିବ ଆପଣଙ୍କର 2 ଲକ୍ଷ ଡାଉନ୍ ପେମେଣ୍ଟରେ। ସବୁ ଜିନିଷ କରିକି ଗାଡ଼ି ପୁରା ଅପଡେଟ୍ ଗାଡ଼ି, ନୂଆ ଗାଡ଼ି ଭଳିଆ। 50,000 ଚାଲିଥିବା ଗାଡ଼ି ମାନେ ମହିନ୍ଦ୍ରାର ନୂଆ ଗାଡ଼ି ସାଙ୍ଗରେ ସମାନ। ତ ସେଟା ଆପଣ ନେଇପାରିବେ, ଫାର୍ଷ୍ଟ ଓନର ଗାଡ଼ି ମଧ୍ୟ ରହିବ।
ମାନେ ଦମଦାର ଗାଡ଼ି, ସ୍କର୍ପିଓର ଏମହଙ୍କ ଇଞ୍ଜିନ୍ ବି ଅଛି ଆ ଦେହରେ।
ଆଜ୍ଞା।
ନେକ୍ସଟ ଦେଖିବା, ଡିଜେଲରେ ଅଛି ଆପଣମାନଙ୍କ ପାଇଁ ଡିଜାୟାର ଟୁର୍ ମଡେଲ। ଭାଇ, କୋଉ ଇୟର ଏଇଟା?
ଏଇଟା 2016ର ଗାଡ଼ି ଅଛି। ଏଟା ଆମର ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ରଖାହେଇଛି 2,80,000।
280?
280।
ମ୍ୟୁଜିକ୍ ସିଷ୍ଟମ୍ ହେରିକା ଭାଇ ସେଟା ଚାଲୁଛି?
ସବୁ ଜିନିଷ ଚାଲୁଛି, ସବୁ ଜିନିଷ Working ଅଛି।
AC?
ଏସି ଫେସି ସବୁ ଜିନିଷ ୱାର୍କିଂ ଅଛି। ସବୁ ଗାଡ଼ି ସିଫ୍ଟିଂ ଗିୟର୍ସର ସବୁ ଗାଡ଼ି, ସେ ଖରା ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ଏସି ୱାର୍କିଂ ରହିବ।
ଏସି ୱାର୍କିଂ ରହିବ ନା?
ଆଜ୍ଞା।
ଆଉ ଡିଜାୟାର ଟୁର୍ ଦେଖିଦେଲେ। ଡିପି ଭାଇ କେତେ ଟଙ୍କା ଦେବା ଏଥିରେ?
ଡିପି ଏଥିରେ 70-80 ହଜାର ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ରେଟ୍ କେତେ କହିଲେ?
ରେଟ୍ 2,80,000।
280?
ଆଜ୍ଞା।
ତା ପାଖରେ ଗୋଟେ ଫୋର୍ଡର ଇକୋ ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଅନୁଗୁଳ ନମ୍ବର ଗାଡ଼ି, 8881, ହ୍ୱାଇଟ୍ କଲର୍ ଅଛି। ଇକୋ ସ୍ପୋର୍ଟ ଭାଇ କ'ଣ ଏଇଟା କେଉଁ ମଡ଼େଲ? ଟାଇଟାନିୟମ୍?
ଟାଇଟାନିୟମ୍ ଅଛି, 2014 ଲାଷ୍ଟର ଗାଡ଼ି ଅଛି। 2,80,000 ଦେଇଦେବା। ଏଇଟା 80,000 ଡାଉନ୍ ପେମେଣ୍ଟରେ ଫାଇନାନ୍ସ ମଧ୍ୟ ହେଇପାରିବ।
2,80,000?
ଆଜ୍ଞା।
2,80,000, 80,000 ଡିପିରେ ହେଇଯିବ?
ଆଜ୍ଞା।
80,000 ଡିପିରେ ନେବେ। ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ। 280ରେ ଆମର ଇକୋ ସ୍ପୋର୍ଟ ନାଇଁ?
ଆଜ୍ଞା।
14ର?
ଆଜ୍ଞା।
କେତେ ବର୍ଷ ପାଇଁ ଲୋନ୍ ହେବ ଭାଇ? 2 ବର୍ଷ?
ଲୋନ୍ ଆପଣଙ୍କର 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ଡକୁମେଣ୍ଟ ପାଇଁ କ'ଣ ଦରକାର?
ଡକୁମେଣ୍ଟ ଆପଣଙ୍କର ଫାଇନାନ୍ସ ପାଇଁ ଲାଗୁଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ଲସ୍ କୋ ଆପ୍ଲିକାଣ୍ଟ ଯିଏ ରହିବ ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼।
ଏତିକି ଦେଇଦେଲେ ହେଇଯିବ।
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ରହିବ। ଭାଇ, ଇଏ କୋଉ ଇୟର?
ଏ ହେଉଛି 2022 ଲାଷ୍ଟର ଗାଡ଼ି ଅଛି, ବାଲେନୋ ଡେଲ୍ଟା ଭେରିଆଣ୍ଟ ଅଛି। ଏହାର ପ୍ରାଇସ୍ ଦେଇଦେବ ଆପଣଙ୍କୁ 5,90,000।
ଡେଲ୍ଟା ବାଲେନୋ? 5.90?
ଆଜ୍ଞା।
5.90 ଅଛି ଏ ଗାଡ଼ି, ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଅଛି ଡେଲ୍ଟା। ଫାଷ୍ଟ ଓନର ରହିବ ଭାଇ, ନୁହଁ?
ଫାର୍ଷ୍ଟ ଓନର ରହିବ।
590?
ଆଜ୍ଞା।
22 ନା 21?
ଏଇଟା 22 ଲାଷ୍ଟ ରହିବ।
22 ଏଣ୍ଡିଂର।
ଆଜ୍ଞା।
ବାଲେଶ୍ୱର ଗାଡ଼ି, 5484, ଟାୟାର ବି ଦେଖନ୍ତୁ ରେଡ଼ି ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି 45,000 ଭଳିଆ ରନିଂ ହେଇଛି।
ଲକ୍ଷେ ଟଙ୍କା ଡିପିରେ ହେବ?
ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଗାଡ଼ି ବାହାରିବ ନାଇଁ?
ଆଜ୍ଞା।
ଲକ୍ଷେ ଟଙ୍କା ଡିପିରେ ବି ଆପଣ ନେଇକି ଯାଇପାରିବେ। ବାହାରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଫ୍ୟାମିଲି ବଡ଼ କିମ୍ବା ଡୁଆଲ୍ ପର୍ପୋଜାଲ୍ ପାଇଁ ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି, ଏର୍ଟିଗା ରହିବ ଆପଣମାନଙ୍କ ପାଇଁ। ଏର୍ଟିଗାଟା ବି କୋଉ ଇୟର?
ଏର୍ଟିଗା ହେଉଛି 2021ର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 9,30,000। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ବହୁତ କମ୍ ଚାଲିଥିବା ଗାଡ଼ି, ବହୁତ ବେଟର କଣ୍ଡିସନରେ ଗାଡ଼ି ଅଛି। ନେକ୍ସଟ ଟୁ ନ୍ୟୁ କହିପାରିବେ ୟାକୁ ଆପଣ। 9,30,000 ରେଟ୍ ରହିବ।
9,30,000?
ଆଜ୍ଞା, 1.5 ଲକ୍ଷରୁ ଲକ୍ଷେ 80 ଡାଉନ୍ ପେମେଣ୍ଟରେ ମଧ୍ୟ ଫାଇନାନ୍ସ ହେଇପାରିବ।
ଦେଢ଼ରୁ ଲକ୍ଷେ 80?
ଆଜ୍ଞା।
ସପ୍ତାହ ଭିତରେ ଗାଡ଼ି ଡେଲିଭରି ହେବ ଫାଇନାନ୍ସ?
ସପ୍ତାହ ଭିତରେ ଆରାମସେ ହେଇପାରିବ।
ପ୍ରାଇଭେଟ୍ ନମ୍ବର ଅଛି ନା ଭାଇ?
ଆଜ୍ଞା।
ଆମର ଏଇଟା ଫାଷ୍ଟ ଓନର ଭାଇ?
Second owner.
Second owner ଅଛି। ଆଉ ଥରେ ଟିକେ ରେଟ୍ଟା କହିଦେବେ।
9,30,000।
930?
930।
9,30,000, white colour Ertiga, smart hybrid ସାଙ୍ଗରେ ରହିବ, VXI ଭାଇ ନୁହଁ?
VXI।
ଆଜ୍ଞା, ମାଇଲେଜ୍ ଭାଇ କେତେ ଦେବ 7 ଜଣ ବସିଲେ?
ମାଇଲେଜ ସେଇ 16-18 ଭଳିଆ ରହିବ। ସ୍ମାର୍ଟ ହାଇବ୍ରିଡ୍ ଅଛି ତ 18 ଯାଏଁ ମେ ବି ରହିବ।
18 ଭଳିଆ ଦେଇଦେବ।
ଆଜ୍ଞା।
ନେକ୍ସଟ ଦେଖିବା, XUVର 700 ଗୋଟେ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଅଛି ଆପଣଙ୍କର ବ୍ଲୁ କଲର୍। ଗାଡ଼ି ତ ଭାଇ ନିଜେ ଚଲାଉଛନ୍ତି ଯେହେତୁ, ଭାଇ ହିଁ ବଢ଼ିଆ ସେ କହିପାରିବେ ଗାଡ଼ି ବିଷୟରେ। ଇଏ ଭାଇ କୋଉ ଇୟର ରହିବ ଗାଡ଼ିଟା?
ଗାଡ଼ି ରହିବ 2023ର ଗାଡ଼ି ରହିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ଆଉ ବହୁତ ମତଲବ ଲଙ୍ଗ ଟୁର୍ ପାଇଁ ବହୁତ ସ୍ମୁଥେଷ୍ଟ ଗାଡ଼ି ଯାହାକୁ କହିପାରିବା। ଏଇଟା ଆମର XUV 700 AX5 variant ରହିବ।
AX5ଟା ଏଇଟା?
ଆଜ୍ଞା, AX5 variant ରହିବ। ଏହାର ଆପଣଙ୍କର ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଏବେ ଚେଞ୍ଜ ହେଇଛି ଜଷ୍ଟ। ତାପରେ କଣ୍ଡିସନ ତ ବହୁତ ବଢ଼ିଆ ଅଛି, ପର୍ସନାଲ ୟୁଜ୍ ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ୟାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 17,50,000।
ଚାଲିଛି ଭାଇ କେତେ ଏଇଟା?
ଗାଡ଼ି ଚାଲିଛି 60,000 ରନିଂ ହେଇଯାଇଛି।
60,000 ଚାଲିଛି?
ଆଜ୍ଞା।
ଗାଡ଼ି ବି ଆପଣ ତ ଚଲେଇଛନ୍ତି ବହୁତ, କେତେ କ'ଣ ଆପଣ କେମିତି କ'ଣ ଆପଣଙ୍କୁ ଲାଗୁଛି, ମାନେ କମ୍ଫର୍ଟ କେମିତି ଅଛି ଗାଡ଼ି?
କମ୍ଫର୍ଟ, ମାଇଲେଜ ସାଙ୍ଗରେ କମ୍ଫର୍ଟ ଯାହାକୁ କୁହାଯାଏ, ଏ ହେଉଛି ତାର ଗୋଟେ ମତଲବ ଏକ୍ଜାମ୍ପଲ୍ ଅଛି। ପୁରା ବହୁତ ବଢ଼ିଆ ମାଇଲେଜ ସାଙ୍ଗରେ ଫିଚର ସବୁ ଜିନିଷ ଆମର ସନରୁଫ୍ ରହିଲା, ଏସି ରହିଲା, ମ୍ୟୁଜିକ୍ ସିଷ୍ଟମ୍ ରହିଲା, ଡିସପ୍ଲେ କମ୍ପ୍ଲିଟଲି ପୁରା ଏଥିରେ ଇଏ ରହୁଛି ଆପଣଙ୍କର।
କମ୍ଫର୍ଟ ଫିଚର।
ଯେଉଁଥିରେ ମାଇଲେଜ ବି ରହୁଛି 18-20 ଯାଏଁ ମାଇଲେଜ ଦେଉଛି।
20 ଭଳିଆ?
7 ସିଟର ଗାଡ଼ି 20 ଯାଏଁ ମାଇଲେଜ ଦେଉଛି, ପ୍ଲସ୍ ଏତେ ବଢ଼ିଆ କମ୍ଫର୍ଟ ସାଙ୍ଗରେ।
ଆଜ୍ଞା, ଗାଡ଼ି ଭାଇ କେତେ ଟଙ୍କା ଡିପିରେ ହେବ ଏଇଟା?
ଡିପି ଆପଣଙ୍କର 3 ଲକ୍ଷ ଯାଏଁ ଲାଗିବ।
ହେଇଯିବ?
ଆଜ୍ଞା।
ନେକ୍ସଟ ଡିଲ୍ ହେବ ଆପଣମାନଙ୍କ ପାଇଁ KUVର 100 ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଆମର ଏମ୍ ଫାଲକନ୍ ଇଞ୍ଜିନ୍। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
2016ର ରହିବ, K8 ରହିବ। ଏଟା ଆମର VIP number ସାଙ୍ଗରେ ଅଛି, 2,80,000।
16ର K8?
ଆଜ୍ଞା।
ପୁରା ଟପ୍ ମଡେଲ ନୁହଁ ଭାଇ?
ଆଜ୍ଞା।
6 ସିଟର ଗାଡ଼ି, ଛୋଟ ଗାଡ଼ି କିନ୍ତୁ ଛଅ ଜଣ ବସିଯିବେ ନୁହଁ ଭାଇ?
ଆଜ୍ଞା।
କେତେ ରଖୁଛନ୍ତି ରେଟ୍?
2,80,000।
280?
ଆଜ୍ଞା।
280 ରେଟ୍ ଅଛି। ଆଉ ଆପଣ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ିରେ ଆପଣ ଛଅ ଜଣ ବସିକି ଯାଇପାରିବେ ଆରାମସେ। 2,80,000। ଡିଜେଲ ଭାଇ?
ଡିଜେଲ।
ମାଇଲେଜ କେତେ ଦେବ?
ମାଇଲେଜ ସେଇ 18 ଯାଏଁ ଦେବ।
18 ଭଳିଆ ଦେଇଦେବ?
ଆଜ୍ଞା।
ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି ରହିବ, ଉଞ୍ଚା ଗାଡ଼ି ବି ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର। ଡିଜାୟାରଟା ବି କୋଉ ଇୟର?
ଡିଜାୟାର ଡିଜେଲ ଭେରିଆଣ୍ଟ ଅଛି, 2016ର ଗାଡ଼ି ଅଛି, VDI ରହିବ, ଯେଉଁଟାକି ବହୁତ ବଢ଼ିଆ ମାଇଲେଜ, ଆପଣଙ୍କର ଭଡ଼ା ପାଇଁ ବି ପରଫେକ୍ଟ ଗାଡ଼ି। ୟାର ରେଟ୍ ଆପଣଙ୍କୁ ମିଳିଯିବ ସେ 3,90,000।
390?
390।
କୋଉ ଇୟର ଭାଇ, 17?
2016ର।
16ର?
ଆଜ୍ଞା।
16ର 390 ନେଇପାରିବେ। ଡିପି 90,000 ଦେଲେ ହେବ ଭାଇ?
ହଁ, 90,000 ଲକ୍ଷ ଭଳିଆ ଡିପିରେ ହେଇଯିବ।
ହେଇଯିବ?
ଆଜ୍ଞା।
ନେକ୍ସଟ ଆଉ ଗୋଟେ ବି KUV ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, କୋଉ ଇୟର?
ଏ ବି ସେମ୍ ରହିବ, 2016ର ଗାଡ଼ି ରହିବ, 2,80,000 ରେଟ୍ ରହିବ।
16ର 280?
ଆଜ୍ଞା।
ରନିଂ କେତେ ହେଇଯିବ?
ରନିଂ ହେଇଛି ଏଇଟା 74,000।
ହ୍ୱାଇଟ୍ କଲର୍ ଅଛି, ଡିଜେଲ?
ଡିଜେଲ।
ଡିଜେଲ ଗାଡ଼ି, ଆଉ ଆପଣ କଣ୍ଡିସନ୍ ବି ଦେଖିପାରିବେ। ଫାଇନାନ୍ସ ଭାଇ କେତେ, 3-4 ବର୍ଷ ହେବ ଏଇଟା?
ହଁ, 2016ର ଗାଡ଼ି 4 ବର୍ଷ ଫାଇନାନ୍ସ।
4 ବର୍ଷ ଫାଇନାନ୍ସ।
ଆଜ୍ଞା।
ତେବେ ଆଜି ଆମେ ଥିଲୁ ଆମର ସିଫ୍ଟିଂ ଗିୟରରେ, ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିବେ ଆପଣଙ୍କୁ ଦେଖେଇଦେଲେ। ତେବେ ସିଫ୍ଟିଂ ଗିୟର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଥରେ ରଫେଇ ଲୋକେସନଟା ପଚାରିଦେବା। ଲୋକେସନ୍ ଭାଇ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଜଗତପୁର ଆଡ଼ୁ ଆସୁଛନ୍ତି ଯେହେତୁ, ଆମର ଜଗତପୁର ରାଇଟ୍ 2.5 କିଲୋମିଟର ରହିବ। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଜିଓ ପେଟ୍ରୋଲ ଟାଙ୍କି ରହିବ, ସେଇଠୁ 100 ମିଟର୍ସରେ ରାଇଟ୍ ସାଇଡ଼୍ରେ ଆମର ସିଫ୍ଟିଂ ଗିୟର୍ସ ରହିବ, ଯେଉଁଟାକି କମ୍ପ୍ଲିଟଲି ରୋଡ଼ ସାଇଡ଼୍ରେ ଅଛି ପୁରା। ଆପଣ ମେନ୍ ରୋଡ଼ରେ ଆସିଲେ ହିଁ ଜାଣିପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭାଇ, ଆଉ ଥରେ ଟିକେ କହିଦିଅନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆସିଲେ ଏଠି ଫାଇନାନ୍ସ?
ଡକ୍ୟୁମେଣ୍ଟ ଯଦି ଆପଣ ଫାଇନାନ୍ସରେ ନେବା ପାଇଁ ଆସୁଛନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ରହିଗଲା, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଯେଉଁଟାକି PDFରେ ରହିଲେ ବେଟର୍ ହେବ। ତାପରେ ଆପଣଙ୍କର ଯିଏ କୋ ଆପ୍ଲିକେଣ୍ଟ ରହିବେ, ତାଙ୍କର ଆଧାର card, PAN card, family member ମଧ୍ୟରେ କିଏ ବି ବ୍ଲଡ୍ ରିଲେସନ୍ସରେ କିଏ ବି ରହିପାରିବେ କୋ ଆପ୍ଲିକେଣ୍ଟ।
କୌଣସି ଅସୁବିଧା ନାହିଁ?
କିଛି ବି ଅସୁବିଧା ନାହିଁ।
ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ଆଗକୁ ଆପଣ କନସିଡର କରିବେ। ଆଉ ବୋଲେରୋ ଯଦି ଖାସ୍ କରି ଗୋଟେ ଜେନ୍ୟୁନ୍ କଣ୍ଡିସନରେ ଖୋଜୁଛନ୍ତି, ସିଫ୍ଟିଂ ଗିୟରକୁ ଆସନ୍ତୁ, ନିରାଶ ହେବେନି। ଭାଇ, OR number Bolero ଯେଉଁ କହୁଥିଲେ, କେତେ କ'ଣ ରଖିଛନ୍ତି ତାକୁ ପ୍ରାଇସିଂ?
OR number ସେ ଆପଣଙ୍କୁ 3 ଲକ୍ଷ, 3 ଲକ୍ଷ 10 20 ଯାଏଁ ମିଳିଯାଉଛି, 2012ର ଗାଡ଼ି।
3 3 10 20 ଭିତରେ ଧରି ଚାଲିବେ ନା କ'ଣ? ଆଜ୍ଞା, ଆଭେଲେବୁଲ୍ ଅଛି, କୌଣସି ଅସୁବିଧା ନାହିଁ। ବୋଲେରୋ 45 ଖଣ୍ଡ ବୋଲେରୋ ଗୋଟାଏ କଲ୍ ଜାଗାରେ ଆପଣ ପାଇବେ। ସିଫ୍ଟିଂ ଗିୟର ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରଖିବା ମୁଁ ନମସ୍କାର।